Friends, Jay Jagannath. Welcome to my YouTube channel. ଆସନ୍ତୁ ଆମେ ଆଜି ରେଡ଼୍ ସସ୍ ପାସ୍ତା ତିଆରି କରିବା। ରେଡ଼୍ ସସ୍ ପାସ୍ତା ପିଲାମାନେ ବହୁତ ଭଲ ପାଆନ୍ତି। ଆସନ୍ତୁ ଆମେ ପ୍ରସ୍ତୁତ କରିବା red sauce pasta. Red sauce ପାସ୍ତାରେ ଆମେ ପ୍ରଥମେ ଗୋଟେ କଡ଼େଇରେ କିଛି ପାଣିକି ଗରମ କରିବା। ପାଣି ଗରମ ହୋଇ ଆସିଲେ ଆମେ ସେଥିରେ ଗୋଟେ ବଡ଼ କପ୍ରେ କପ୍ ପାସ୍ତାକୁ ପକାଇବା। ହାଫ୍ ଚାମଚ ଲୁଣ ଦେବା। ଟିକେ ମଝିରେ ମଝିରେ ଏମିତି ଗୋଳଉଥିବା, ନହେଲେ ଆମର ପାସ୍ତାଟି ଲାଗିଯିବ, ଚିପଚିପା ହେଇଯିବ। ପାସ୍ତାକୁ ଆମେ ବେଶୀ ସମୟ ବଏଲ୍ କରିବାନି, ପ୍ରାୟ 70ରୁ 80% ପାସ୍ତା ହେଲା ପର୍ଯ୍ୟନ୍ତ ଆମେ ବଏଲ୍ କରିବା। ବଏଲ୍ ହେଲା ପରେ ଆମେ ପାସ୍ତାକୁ କାଢ଼ିଦେବା। ପାସ୍ତାର ପାଣିକୁ ଆମେ କିଛି ରଖିବା। ଏବେ ଭଲ ଭାବରେ ପାସ୍ତାକୁ କାଢ଼ି ହୋଇସାରିଲା ପରେ ଆମେ କଡ଼େଇକୁ ଭଲ ଭାବରେ ଧୋଇଦେବା। ଧୋଇକି ଆମେ ସେଇ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ଗୋଟେ ରେଡ଼୍ ଟମାଟୋକୁ ଆମେ ଦୁଇ ଫାଳ କରି କାଟିକି ଦେବା। 3-4 ରସୁଣ, କିଛି କାଜୁ, କିଛି ବାଦାମକୁ ପକାଇବା। କିଛି ରେଡ଼୍ କ୍ୟାପ୍ସିକମ୍କୁ ଦେବା। ଟିକେ ଲୁଣ ଦେବା। ତାପରେ ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ରେଡ଼୍ ସସ୍ଟା ବହୁତ ଟେଷ୍ଟି ହୋଇଥାଏ। ଆପଣ ରୁଟି ପରଟାରେ ମଧ୍ୟ ବନେଇକି ଖାଇପାରିବେ। ଏବେ ଆମର 2 ମିନିଟ୍ ହୋଇଯାଇଛି। 2 ମିନିଟ୍ ହୋଇଗଲା ପରେ ଆମେ ତାକୁ କାଢ଼ିଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ କଡ଼େଇକୁ ଭଲ ଭାବରେ କ୍ଲିନ୍ କରିଦେବା। କ୍ଲିନ୍ କଲା ପରେ କଡ଼େଇରେ ଆମେ 2 ଚାମଚ ତେଲ ଦେବା। ଆମେ କାଟିକି ରଖିଥିବା ରସୁଣକୁ ଦେବା। ତାପରେ ଆମେ ଚପ୍ କରିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେବା। ଭଲ ଭାବରେ ଭାଜିବା। ପିଆଜକୁ ଆମେ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଏବେ ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇ ଆସିଲା। ଆମେ ସେଥିରେ ଏବେ କାଟିକି ରଖିଥିବା ଗ୍ରୀନ୍ କ୍ୟାପ୍ସିକମ୍କୁ ଦେବା। ତାପରେ ଆମେ ରେଡ଼୍ କ୍ୟାପ୍ସିକମ୍କୁ ପକାଇବା। ରେଡ଼୍ କ୍ୟାପ୍ସିକମ୍ ବହୁତ ଟେଷ୍ଟି। ତାପରେ ଆମେ ସିଝା କର୍ଣ୍ଣ ବା ଆପଣ କଞ୍ଚା କର୍ଣ୍ଣ ମକାକୁ ପକାଇ ପାରିବେ, ସେ ତାରି ଭିତରେ ବଏଲ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ରେଡ଼୍ ୟେଲୋର କମ୍ବିନେସନରେ ବହୁତ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଟିକେ ଭାଜିବା। ଆମେ ଏବେ ସେଥିରେ କିଛି ଲୁଣ ପକାଇବା। ଚିଲି ଫ୍ଲେକ୍ସ ପକାଇବା। ଆପଣଙ୍କ ପାଖରେ ଲଙ୍କା ଗୁଣ୍ଡ ଅଛି ଯଦି ଆପଣ ପକାଇ ପାରିବେ। ଜିରା ଗୁଣ୍ଡ ପକାଇବା। ଭଲ ଭାବରେ ଟିକେ ଗୋଳେଇବା। ଏବେ ଆମେ ଗ୍ରେଟେଡ଼ କରି ରଖିଥିବା ପନିରକୁ ପକାଇବା। ଆପଣ ଛେନା ବି ପକାଇ ପାରିବେ, କିନ୍ତୁ ଫ୍ରେଶ୍ ଛେନା ହେଇଥିବା ଦରକାର, ଖଟା ହେଇନଥିବ। ଏବେ ଆମେ ସେଥିରେ ରେଡ଼୍ ସସ୍କୁ ଦେବା। ଭଲ ଭାବରେ ଟିକେ ଗୋଳାଇବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର। ଟିକେ ଦରକାର ପଡ଼ିଲେ ସେ ଯେଉଁ ବଏଲ୍ କରି ରଖିଥିବା ପାସ୍ତା ପାଣିକି ଟିକେ 2ରୁ 3 ଚାମଚ ଦେବା। ଏବେ କିଛି ଅରିଗାନୋ ପକାଇବା। ଏବେ ଆମେ ସେଥିରେ ବଏଲ୍ କରି ରଖିଥିବା ପାସ୍ତାକୁ ପକାଇବା, ଭଲ ଭାବରେ ଗୋଳେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଥିରେ ରେଡ଼୍ ଚିଲି ସସ୍କୁ ଦେବା, ଗୋଟେ ଚାମଚ ଦେବା, ଭଲ ଭାବରେ ଗୋଳେଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ରେଡ଼୍ ସସ୍ ପାସ୍ତା। ଦେଖନ୍ତୁ କେତେ ସୁନ୍ଦର ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମର ପ୍ରସ୍ତୁତ ହେଲା ରେଡ଼୍ ସସ୍ ପାସ୍ତା। ନିଶ୍ଚିନ୍ତ ଖାଆନ୍ତୁ ଆଉ ନିଜର ପରିବାର ଲୋକଙ୍କୁ କରି ଖୁଆନ୍ତୁ। କିପରି ହୋଇଛି କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।